ଅଭିନେତାରୁ ନେତା ବନିଥିବା ସନି ଦେଓଲ ପଞ୍ଜାବର ଗୁରୁଦାସପୁର ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିର ଓ ଦୁର୍ଗିଆନା ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି ସନି। ସେହିପରି ବିହାରର ପାଟନା ସାହେବ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶତ୍ରୁଘ୍ନ ସିହ୍ନା।
କେଇଟା ଦିନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ଅଭିନେତା ସନି ଦେଓଲ ପଞ୍ଜାବର ଗୁରୁଦାସପୁରରୁ ନାମାଙ୍କନ ଦାଖଲ କରିଛନ୍ତି। ନିଜ ଲୁକ୍ସରେ କିଛିଟା ପରିବର୍ତ୍ତନ କରି ପ୍ରାର୍ଥୀପତ୍ର ଦାଖଲ ପାଇଁ ପହଞ୍ଚିଥିଲେ ଏହି ବିଜେପି ପ୍ରାର୍ଥୀ। ମୁଣ୍ଡରେ ହଳଦିଆ ରଙ୍ଗର ପଗଡ଼ି ପିନ୍ଧି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ସନି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ଯାଇ ସେଠାରେ ଆଶୀର୍ବାଦ ନେଇଛନ୍ତି ସନି। ଏହାସହ ଦୁର୍ଗିଆନା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସନି ଦେଓଲଙ୍କ ସାଥିରେ ନଜର ଆସିଛନ୍ତି ଭାଇ ବବି ଦେଓଲ। କଂଗ୍ରେସ ପ୍ରାର୍ଥୀ ତଥା ସାଂସଦ ସୁନୀଲ ଜାଖଡ଼ଙ୍କ ବିରୋଧରେ ଏଥର ଲଢୁଛନ୍ତି ଅଭିନେତାରୁ ନେତା ସାଜିଥିବା ସନି ଦେଓଲ। ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଶତ୍ରୁଘ୍ନ ସିହ୍ନା ବିହାର ପାଟନା ସାହିବ ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ପାଟନା ସାହିବରୁ ତାଙ୍କୁ ବିଜେପି ଟିକେଟ୍ ନ ମିଳିବା ଯୋଗୁଁ ସେ ଦଳ ଛାଡ଼ି କିଛିଦିନ ପୂର୍ବରୁ କଂଗ୍ରେସରେ ଯୋଗଦାନ କରିଛନ୍ତି। ପାଟଣାର କଦମକୁଆ ଅଞ୍ଚଳରୁ ରୋଡ୍ ଶୋ କରି ଯାଇ ନାମାଙ୍କନ ଦାଖଲ କରିଛନ୍ତି ଶତ୍ରୁଘ୍ନ।
इतना ज़्यादा उत्साह है लोगों का, इसलिए मैं कह रहा था आपको बहुत अच्छा लगा। लोगों का बहुत प्यार है, मान है, सम्मान है। हमारे को लालू जी का, वीआईपी का, हमारे अपने कुशवाहा जी का, तेजस्वी जी और तेज का, सबका भरपूर समर्थन, भरपूर साथ है। वो हमारी फैमिली है। कांग्रेस के हमारे अखिलेश जी थे, कुछ लोग जो नहीं आ पाए, झा जी, वो इसलिए कि सो वहाँ पे आज वोटिंग हो रही है इसलिए वहाँ गए हैं।
ପଞ୍ଜାବର ଗୁରୁଦାସପୁର ଲୋକସଭା ଆସନ ହେଉଛି ବିଜେପିର ପାରମ୍ପରିକ ଆସନ। ଗୁରୁଦାସପୁର ସାଂସଦ ଥିବା ବିନୋଦ ଖନ୍ନାଙ୍କ ମୃତ୍ୟୁ ପରେ ଏହି ଆସନକୁ କବ୍ଜା କରିଥିଲା କଂଗ୍ରେସ। ପୁଣି ଥରେ ଏହି ଆସନକୁ ହାତେଇବାକୁ ଜୋରଦାର ପ୍ରୟାସ କରୁଛି ବିଜେପି। ଅପରପକ୍ଷରେ ପାଟନା ସାହିବରୁ ବିଜେପିରୁ ଲଢ଼ି ସାଂସଦ ବନିଥିବା ଶତ୍ରୁଘ୍ନଙ୍କୁ ଏଥର ଦଳୀୟ ଟିକେଟ୍ ନ ମିଳିବା ଯୋଗୁଁ ସେ କଂଗ୍ରେସରେ ସାମିଲ ହୋଇ କଂଗ୍ରେସ ଟିକେଟ୍ରେ ଲଢୁଛନ୍ତି। Bureau report, Kanak news.